ବ୍ୟାରାକରେ ଯେଉଁଟାକି ଡ୍ରିଙ୍କ କରୁଥିଲା, ସେଇଟା ଗୋଟେ ବେଆଇନ, ତ ଆଇନ ତ ଗ୍ରହଣୀୟ ନୁହେଁ। ଗୋଟେ ସରକାରୀ କର୍ମଚାରୀ, ପୁଣି ବିଶେଷତଃ ପୋଲିସ ଡିପାର୍ଟମେଣ୍ଟର ଗୋଟେ SI ପାଖରେ ସେଇଟା ଗ୍ରହଣୀୟ ନୁହେଁ। ସେଇ ଖବରଟା ଭାଇରାଲ ହେଲା ପରେ ତାକୁ ଆମର ସେ ସସ୍ପେଣ୍ଡ, ଆମର ସାର୍, SP sir ତାକୁ ସସ୍ପେଣ୍ଡ କରୁଛନ୍ତି ଆଉ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ତାଙ୍କ ନାଁରେ ବୋଧେ ଆଗରୁ ବି ଅଭିଯୋଗ ଥିଲା ବୋଲି ଏକ ଆଲୋଚନା ହେଉଛି।
ନାଇଁ, ସେମିତି କିଛି ଅଭିଯୋଗ ଆମ ହସ୍ତଗତ ହେଇନି ସେ।
ମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ବୋଲି ନା ସେମିତି?
ଇନକ୍ୱାରି କଲେ ଯାହା ହେବ, ଇନକ୍ୱାରି ଯାହା ବାହାରିବ।
କିନ୍ତୁ ଏବେ ସସ୍ପେଣ୍ଡରେ ଅଛନ୍ତି।
ଆଜ୍ଞା।
କୋଉଠି ରହିବେ ସେ?
ସେ ନିଜର ଆରରେ ରହିବେ, ନିଜର ଅଫିସରେ, ଆର୍ଆଇଙ୍କ ଡିସିପ୍ଲିନାରୀ କଣ୍ଟ୍ରୋଲରେ।